ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ମୁଁ ତ୍ରିଲୋଚନ ଧାକଡ଼, ସମିତି ସଭ୍ୟ, ମୋତିଗାଁ।
ମୋତିଗାଁ ଗ୍ରାମ ପଞ୍ଚାୟତରେ ଆପଣ କେଉଁ ଟାଇପ୍ର କାମ କରୁଛନ୍ତି ସାର୍?
ଦେଖନ୍ତୁ, ଦୀର୍ଘ ଦିନ ହେବ ମୋତିଗାଁ ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ। ଆପଣ ଯଦି ଭିଜିଟ୍ରେ ଯିବେ ତ ପ୍ରତି ଗାଁରେ ଗାଁକୁ ଗାଁ ମାଟି ରାସ୍ତା ବି କନେକ୍ଟ ନାହିଁ। ଯେଉଁମାନେ ସରପଞ୍ଚ, ସମିତି ମେମ୍ବର ସେଠି ଥିଲେ, ସେମାନେ ନିଜର ସ୍ୱାର୍ଥକୁ ଦେଖିକି ଥିଲେ ସେଠି। ବର୍ତ୍ତମାନ ଆପଣ ଯାଆନ୍ତୁ, ମୋତିଗାଁ ଗ୍ରାମ ପଞ୍ଚାୟତରେ ଓଭରାଲ୍ ପାଣିର ସମସ୍ୟା ଦୂର ହେଇଛି। ଯେହେତୁ ରିସେଣ୍ଟ ଆମେ ଟ୍ୟୁବୱେଲ୍ ଯାକ ଖୋଳିବାର ବ୍ୟବସ୍ଥା କରିଛୁ, ଲୋକ ବି ବର୍ତ୍ତମାନ ଖୁସିରେ ଅଛନ୍ତି। ଗତ ମାସ 20 ତାରିଖରେ ଯେଉଁ ସମିତି ମିଟିଂ ହେଇଥିଲା, ସେଠି ଆମେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ। ମୁଁ ବହୁତ ଗୁଡ଼ାଏ ବିଷୟରେ ବିଓ ସାର୍ଙ୍କୁ ମଧ୍ୟ ଅନୁରୋଧ କରିଥିଲି, ସେମାନେ ଯେଉଁ ସ୍କୁଲ ପ୍ରତି ଧ୍ୟାନ ଦେଉନାହାନ୍ତି ବା ସ୍କୁଲର ଶୋଚନୀୟ ଅବସ୍ଥା ଯେଉଁଭଳିଆ ଭାବରେ ଅଛି, ତାଙ୍କୁ କେମିତି ସେଇ ସ୍କୁଲ ଗୁଡ଼ାକ କେମିତି ପୁନରୁଦ୍ଧାର ହେଇକିରି ଚକାଚକ ହେବ ବୋଲି ସେ ବିଷୟରେ ମଧ୍ୟ ବିଓଙ୍କୁ ମୁଁ ଅନୁରୋଧ କରିଥିଲି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କର ଯିଏ ICDS CDPO ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ତାଗିଦ କରିଥିଲି ଯେ ମୋ ପଞ୍ଚାୟତରେ ଯେଉଁ 17ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେ ଭିତରୁ ଗୋଟେ ଚାରିଟା ଅଙ୍ଗନବାଡ଼ି କେନ୍ଦ୍ର ଶୋଚନୀୟ ଭାବେ ଅଛି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରି କହିଥିଲି ଯେ କିଭଳି ଭାବରେ ଏ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ସଠିକ୍ ଭାବରେ ହେବ, ଯେମିତିକି କଲର୍ ହେବ। ଯେଉଁ 5T school ଆଗରୁ ହେଇଥିଲା, ବର୍ତ୍ତମାନ ସେ ସ୍କୁଲ ଗୁଡ଼ାକ ପୁରା ଛାକାଚକ ହେଇକି ଅଛି। କିନ୍ତୁ ସେମାନଙ୍କର ଯେଉଁମାନେ ଆମର ନେତା ହେଉ ବା କଣ୍ଟ୍ରାକ୍ଟର ହେଉ କି ଯେଉଁ ଲୋକ ବି କାମ କରୁଛି, ସେମାନେ ସଠିକ୍ ଭାବରେ ପଇସାଟା ପାଇପାରୁନାହାନ୍ତି। ଯେହେତୁ ଫଣ୍ଡିଂର ବ୍ୟବସ୍ଥା ହେଇଛି, କିନ୍ତୁ ବର୍ତ୍ତମାନ ବ୍ଲକକୁ ପହଞ୍ଚି ନାହିଁ। ପଇସାଟା ପହଞ୍ଚିଲା ପରେ, ସେମାନଙ୍କର ପେମେଣ୍ଟ ହେଲା ପରେ ସେମାନେ ଆଉ କିଛି କିଛି କାମ ରହିଛି, ସେଇଟା ବି ସମାପ୍ତ କରିବେ।